ବାଲେଶ୍ୱର ସହରର ସହଦେବଖୁଣ୍ଟା ଭାସ୍କରଗଞ୍ଜ ନିକଟରେ ଏକ ଅତ୍ୟାଧୁନିକ ବ୍ୟୁଟି ପାର୍ଲର ଗୋଲ୍ଡେନ ଟଚ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ଜିମ୍ ଟ୍ରେନର ତରୁଣ କୁମାର ଚାଟାର୍ଜୀ, ଦେବହୂତି ମହାନ୍ତି, ସମ୍ବିତ ମହାନ୍ତି ପ୍ରମୁଖ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆଗେଇ ଆସୁଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଗୋଲ୍ଡେନ ଟଚ୍ର ଉଦ୍ୟୋକ୍ତା ଦେବଯାନୀ ମହାନ୍ତିଙ୍କୁ ପ୍ରତ୍ୟେକ ମହଲରୁ ଉତ୍ସାହିତ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଗୋଲ୍ଡେନ ଟଚ୍ର ବ୍ୟବସାୟିକ ସଫଳତା କାମନା କରିଥିଲେ ଅତିଥିମାନେ। ଗୋଲ୍ଡେନ ଟଚ୍ର ମୁଖ୍ୟ ଦେବଯାନୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ବ୍ୟୁଟି ସେଣ୍ଟର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାର ଷ୍ଟାଇଲ୍ ଓ therapy, hair extension, hair transplant, skin treatment, makeup ପ୍ରଭୃତି ସହିତ କୁଶଳୀ ଆର୍ଟିଷ୍ଟଙ୍କ ଦ୍ୱାରା ବ୍ରାଇଡାଲ ଏବଂ ଗ୍ରୁମ୍ ମେକଅପ୍ ସେବା ପ୍ରଦାନ ହେବ ବୋଲି ଦେବଯାନୀ କହିଥିଲେ।
ଏଇ ଯେଉଁ ଗୋଲ୍ଡେନ ଟଚ୍ ଫ୍ୟାମିଲି ସେଲୁନ୍ ଆଜି ଉଦ୍ଘାଟନ ହେଲା, ସେ ମ୍ୟାଡ଼ାମ୍ ଅଛନ୍ତି ଦେବଯାନୀ ମ୍ୟାଡ଼ାମ୍, ସେ ବହୁତ ସୁନ୍ଦର ଭାବରେ କରିଛନ୍ତି ଯେଉଁ ଫ୍ୟାମିଲି ସେଲୁନ୍ଟିକୁ। ତା'ର ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ଏ ସେଲୁନ୍ଟି ବହୁତ ଉପଯୁକ୍ତ ମାଧ୍ୟମରେ କାମ କରିବ। ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ଟେକ୍ନୋଲୋଜିର ସବୁ ନୂଆ ନୂଆ ମେସିନ୍ ସବୁ ଲାଗିଛି ଏବଂ ବହୁତ ସୁନ୍ଦର ଏଥିରେ କାମ କରିବା ପାଇଁ ସବୁ ମ୍ୟାଡ଼ାମ୍ କର୍ମଚାରୀମାନଙ୍କୁ ରଖିଛନ୍ତି। ଏବଂ ଆଜିର ଫ୍ୟାସନ୍ ହେଇଛି ସମସ୍ତେ ନିଜକୁ କେମିତି ସଜାଇ ହେବା ଏବଂ ସୁସ୍ଥ ରହିବା। ୟା ମଧ୍ୟରେ ମଧ୍ୟ ସେ ମାନେ ମେସେଜ୍ ପାଇଁ ବି ମଧ୍ୟ, ବଡ଼ି ମେସେଜ୍ ପାଇଁ ମଧ୍ୟ ରଖିଛନ୍ତି ଗୋଟେ ବିଭାଗ। ଏବଂ ଏଥିରେ ସମସ୍ତେ, ସିଏ ଗୋଟେ ମହିଳା ହେଇ ସମସ୍ତ ମହିଳାକୁ କେମିତି ସ୍ୱାବଲମ୍ବୀ କରିବା ପାଇଁ ନିଜେ ତ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଏଇ ଫ୍ୟାମିଲି ସେଲୁନରେ ସମସ୍ତେ ଯେଉଁ ଅଛନ୍ତି ମହିଳା ପୁରୁଷ କର୍ମଚାରୀ, ସେମାନେ ମଧ୍ୟ ନିଜ ନିଜ ଗୋଡ଼ରେ ସେମାନେ ଠିଆ ହେଇ ତାଙ୍କର ରୋଜଗାରକୁ ଏଇ ସେଲୁନ୍ ମାଧ୍ୟମରେ କରିପାରିବେ। ତେଣୁ ଏଇଟା ବହୁତ ମାନେ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଗୋଲ୍ଡେନ୍ ଟଚ୍ର ଫ୍ୟାମିଲି ସେଲୁନ୍ ଯେଉଁ ଉଦ୍ଘାଟନ ଆଜି ହେଉଛି, ଆପଣମାନେ ଜାଣିଥିବେ ବାଲେଶ୍ୱରରେ, in and around Balasore district ଭିତରେ ଭେରି ଫ୍ୟୁ ପାର୍ଲର୍ସ ଅର୍ ସେଲୁନ୍ କହିଲେ ଭେରି ଫ୍ୟୁ ପାର୍ଲର୍ସ ଯେଉଁମାନେ କି ଏଇ ଷ୍ଟାଣ୍ଡାର୍ଡ଼ର ମେଣ୍ଟେନ୍ କରିଛନ୍ତି ବା ଅଛି ଏବଂ ରିଜନେବଲ୍ ପ୍ରାଇସ୍ ବି ରଖିଛନ୍ତି ମ୍ୟାଡ଼ାମ୍, ମୁଁ ଯାହା ଦେଖିଲି ଆସିକି। ଏବଂ ଜେଣ୍ଟସ୍ ଲେଡ଼ିସ୍ ଦୁଇ, ମାନେ ଜେଣ୍ଟସ୍ ପାଇଁ ବି ରଖାହେଇଛି, ଲେଡ଼ିସ୍ ପାଇଁ ବି ରଖାହେଇଛି। ହେୟାର କଟିଂ ଠୁ ଫେସିଆଲ୍ ଠୁ ଆପଣଙ୍କର ଲେଡ଼ିସ୍ ମାନଙ୍କର ବଡ଼ି ମେସେଜ୍ ଠୁ ଆରମ୍ଭ କରି ଜେଣ୍ଟସ୍ ମାନଙ୍କର ବି ବଡ଼ି ମେସେଜ୍ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ସେ କରିବେ କହିଲି, କରିବେ ବୋଲି ମୋତେ କହିଲେ। ଏବଂ ମୁଁ ତ ବାଲେଶ୍ୱରରେ ସମସ୍ତଙ୍କୁ କହିବି ଯେ ଯେଉଁମାନେ, ଯେଉଁ ଲେଡ଼ିସ୍ ମାନେ ଜିମ୍ ଯାଉଛନ୍ତି ବା ଅଦର ଦେନ୍ ଜିମ୍ ନଗଲେ ବି ବା ସୋସିଆଲ ପାର୍ଟି, ମ୍ୟାରେଜ୍ ପାର୍ଟିରେ ଯାଉଛନ୍ତି, ସେମାନେ ବି ଆସିକି ଏଠି ତାଙ୍କର ବ୍ରାଇଡ଼ାଲ ମେକଅପ୍ ଠୁ ଆରମ୍ଭ କରିକି ଫେସିଆଲ, ହେୟାର କଟିଂ, ଏଭ୍ରିଥିଙ୍ଗ ସେମାନେ କରିପାରିବେ, that two reasonable ପ୍ରାଇସ୍ରେ। ବଡି ମେସେଜ୍ ବି ନିଅନ୍ତୁ। ମୁଁ ପ୍ରତ୍ୟେକ ଜିମ୍ର ଲେଡ଼ି ମେମ୍ବରମାନଙ୍କୁ ତ ଏତିକି ଆଡ଼ଭାଇସ୍ କରିବି ଯେ ସେମାନେ ଆସି ଟାଇମ୍ ଟୁ ଟାଇମ୍ ଏଭ୍ରି ୱିକ୍ରେ ସେମାନେ ତାଙ୍କର ବଡି ମେସେଜ୍ ଏଠି ନିଅନ୍ତୁ, that two reasonable ପ୍ରାଇସ୍ରେ। ଏବଂ ମୁଁ ଭାବୁଛି ଏ ସେଲୁନ୍ ଡେଫିନେଟଲି, ଏ ପାର୍ଲର ଚାଲିବ।
ଯେଉଁ ଯୁବପିଢ଼ିମାନେ ଅଛନ୍ତି, ମୁଁ ଚାହୁଁଛି ସେମାନେ ଆସିକି ଏଇ ଗୋଲ୍ଡେନ୍ ଟଚ୍ ଫ୍ୟାମିଲି ସେଲୁନ୍ରେ ନିଜର ସବୁ କାମ, ବ୍ରାଇଡ଼ାଲ୍ ମେକଅପ୍ଠୁ ଆରମ୍ଭ କରିକି ଫେସିଆଲ୍, ଫୁଟ୍ ମସାଜ ସବୁକିଛି ଅଛି। ରିଜନେବଲ୍ ପ୍ରାଇସ୍ ମଧ୍ୟ ଅଛି। ସେମାନେ ଆସି ଏଠାରେ ନିଜର କାମ କରନ୍ତୁ ତଥା ଯୁବକଙ୍କ ସହିତ ମହିଳାମାନେ, ପିଲାମାନେ ଏବଂ ଗୁରୁଜନ ଲୋକମାନେ ମଧ୍ୟ ଆସିକି ଏଠାରେ ସବୁ କାମ କରିପାରିବେ। ଆମେ ଫ୍ୟାମିଲି ସେଲୁନ୍ ରଖିଛୁ, ଯେମିତି ପିଲାଠାରୁ ଆରମ୍ଭ କରିକି ସମସ୍ତେ ବଡ଼ ଗୁରୁଜନ ଲୋକ ବି ଆସିକି ଏଠାରେ କାମ କରିପାରିବେ। ଏଠି ସବୁ କରାହେଉଛି, ମାନେ ଆଇବ୍ରୋଠୁ ଆରମ୍ଭ କରିକି ହେୟାର କଟ୍ଠୁ ଆରମ୍ଭ କରିକି ବ୍ରାଇଡ଼ାଲ୍ ମେକଅପ୍, ଫେସିଆଲ୍ ଆଉ ହେୟାର କଲର୍, ଏମିତି ଆମର ଯେଉଁ କାଟଲଗ୍ ଅଛି, ସବୁ ଅଛି ଆଜ୍ଞା। ଦେଖନ୍ତୁ, ମୋର କାହା ସହିତ କମ୍ପିଟିସନ୍ କରିବାର ନାହିଁ। ମୁଁ 10-12 ଜଣ ଲେଡ଼ିକୁ ଆଉ 4-5 ଜଣ ଯେଉଁ ପୁଅ ପିଲାଙ୍କୁ ଏନଗେଜ୍ କରିବା ପାଇଁ ମୋର ମାନେ ଇଣ୍ଟେନସନ୍। କିଛି ଏନଗେଜମେଣ୍ଟ ହୁଅନ୍ତୁ, ଏଠି ଆସି କାମ କରନ୍ତୁ, ସେମାନେ ତାଙ୍କ ପରିବାର ଏଠି ଇନକମ୍ କରିକି ଚଳନ୍ତୁ ତଥା ରିଜନେବଲ୍ ପ୍ରାଇସ୍ ଅଛି। କଷ୍ଟମର୍ ମାନେ ମଧ୍ୟ ତାଙ୍କର ପଇସା ସେଭିଂ କରିପାରିବେ ଏଠିକି ଆସିକି।